Good morning Odisha. ଆଜି ସେପ୍ଟେମ୍ବର 30 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ଚାନ୍ଦିପୁର ଡିଆରଡିଓରୁ ପ୍ରସ୍ତୁତ ହେଲା ବିଶ୍ୱର ସବୁଠୁ ଉତ୍କୃଷ୍ଟ ମିସାଇଲ ଅସ୍ତ୍ର। ବାଲେଶ୍ୱର ସ୍ଥିତ ଚାନ୍ଦିପୁର ଡିଆରଡିଓରୁ ପ୍ରସ୍ତୁତ ହୋଇଥିବା ବାୟୁସେନାର Beyond Visual Range Air to Air Missile ଅସ୍ତ୍ର ଖୁବ୍ ଶୀଘ୍ର ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଯାଉଛି। ଏହି କ୍ଷେପଣାସ୍ତ୍ରର ସ୍ୱତନ୍ତ୍ରତା ହେଉଛି, ଏହା ଆକାଶ ମାର୍ଗରୁ ଆକାଶ ମାର୍ଗକୁ ଲକ୍ଷ୍ୟଭେଦ କରିପାରିବ। ଏହାର ଲକ୍ଷ୍ୟଭେଦ କ୍ଷମତା 80ରୁ 86 କିଲୋମିଟର ରହିଛି। ଡିଆରଡିଓ ବୈଜ୍ଞାନିକମାନେ କିନ୍ତୁ ଏହାର ଲକ୍ଷ୍ୟଭେଦ କ୍ଷମତା 110ରୁ 160 କିଲୋମିଟର କରୁଥିବା ଜଣାପଡ଼ିଛି। ଚାନ୍ଦିପୁର ଡିଆରଡିଓରୁ ପାଞ୍ଚ ଥର ଏହା ସଫଳ ପରୀକ୍ଷଣ ହୋଇସାରିଛି। ଏହି ଅସ୍ତ୍ରକୁ ପ୍ରସ୍ତୁତ କରିବା ପାଇଁ ଡିଆରଡିଓକୁ 15 ବର୍ଷ ସମୟ ଲାଗିଛି। ଏହି ଅସ୍ତ୍ର ଆଗାମୀ ଦିନରେ ସୁଖୋଇ 30 ଏମକେଆଇ, ତେଜସ୍ ଆଦି ଯୁଦ୍ଧାସ୍ତ୍ରରେ ସଂଯୋଗ ହେବ। ନମ୍ବର 2, ପିଆଜ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ପିଆଜ ରପ୍ତାନୀ ଉପରେ କେନ୍ଦ୍ର ସରକାର ରୋକ ଲଗାଇଛନ୍ତି। କେନ୍ଦ୍ର ବାଣିଜ୍ୟ ଉଦ୍ୟୋଗ ମନ୍ତ୍ରାଳୟ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରପ୍ତାନୀ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ କିଛି ଦିନ ହେବ ପିଆଜ ଉତ୍ପାଦ ବହୁଳ ରାଜ୍ୟଗୁଡ଼ିକରେ ବର୍ଷାର ବିଭୀଷିକା ଜାରି ରହିଛି। ତେଣୁ ବଜାରରେ ପିଆଜ ଦର ଅହେତୁକ ଭାବେ ବଢ଼ି ଚାଲିଛି। ଏପରିକି ପିଆଜ କିଲୋ କେଉଁଠି 60 ତ ଆଉ କେଉଁଠି 100 ଛୁଇଁଥିବା ଅଭିଯୋଗ ମଧ୍ୟ ହୋଇଥିଲା। ତେଣୁ ଏଭଳି ଦରରେ ରୋକ ଲଗାଇବା ପାଇଁ ପିଆଜ ରପ୍ତାନୀ ଉପରେ ତୁରନ୍ତ ରୋକ ଲଗାଇବାକୁ କେନ୍ଦ୍ର ବାଣିଜ୍ୟ ଉଦ୍ୟୋଗ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3, ବିଜେପିର ବିଜେପୁର ପ୍ରାର୍ଥୀ ସନତ ଗଡ଼ତିଆ। ସନତ ଗଡ଼ତିଆ ହେବେ ବିଜେପିର ବିଜେପୁର ପ୍ରାର୍ଥୀ। ରବିବାର ସନତଙ୍କ ନାମ ଉପରେ ଭାରତୀୟ ଜନତା ପାର୍ଟି ମୋହର ମାରିଛି। ବିଜେପୁର ଉପନିର୍ବାଚନ ପାଇଁ ପୂର୍ବତନ ବିଧାୟିକା ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଛି। ସେହିପରି କଂଗ୍ରେସ ବରଗଡ଼ ଜିଲ୍ଲା ଉପସଭାପତି ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିସାରିଛି। ଅଶୋକ ପାଣିଗ୍ରାହୀ ଗତ ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇଥିବା ବେଳେ ସନତ ଗଡ଼ତିଆ ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ହୋଇଥିଲେ। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ତେଣୁ ଆଜି ତିନି ଦଳର ପ୍ରାର୍ଥୀ ନାମାଙ୍କନ କରିବେ। ନମ୍ବର 4, ଭାରତରେ 10,000 କୋଟି ଡଲାର ନିବେଶ କରିବ ସାଉଦି ଆରବ। ସାଉଦି ଆରବ ଭାରତରେ 10,000 କୋଟି ଡଲାର ନିବେଶ କରିବ। ବିଶେଷ କରି ପେଟ୍ରୋକେମିକାଲ, ଭିତ୍ତିଭୂମି ଏବଂ ଖଣି ଆଦି କ୍ଷେତ୍ରରେ ଏହି ନିବେଶ ହେବ ବୋଲି ସୂଚନା ମିଳିଛି। ଏହା ଦେଶର ବିକାଶରେ ବଡ଼ ଭୂମିକା ନେବ ବୋଲି କୁହାଯାଉଛି। ସାଉଦି ରାଷ୍ଟ୍ରର ଡକ୍ଟର ସାଉଦ ବିନ୍ ମହମ୍ମଦ ଅଲ ସତୀ କହିଛନ୍ତି, ଭାରତ ଏକ ଆକର୍ଷଣୀୟ ନିବେଶ ସ୍ଥଳୀ। ଦୀର୍ଘମିଆଦୀ ସହଭାଗିତା ଉପରେ ଲକ୍ଷ୍ୟ ରଖି ଏହି ଯୋଜନା ଆରମ୍ଭ ହୋଇଥିବା ସେ କହିଛନ୍ତି। ସେ ଏକ ସାକ୍ଷାତକାରରେ କହିଥିଲେ, ସାଉଦି ଆରବ ଭାରତରେ ନିବେଶ କରିବାକୁ ଥିବା 10,000 କୋଟି ଡଲାର ବିଶେଷ କରି ଶକ୍ତି ବିଶୋଧନ, ପେଟ୍ରୋକେମିକାଲ, ଭିତ୍ତିଭୂମି, କୃଷି, ଖଣି ଏବଂ ଖଣିଜ ସମ୍ପଦ ଉପରେ ନିବେଶ ହେବ। ସାଉଦିର ସବୁଠୁ ବଡ଼ ତୈଳ କମ୍ପାନୀ ଆରାମକୋର ରିଲାଏନ୍ସ ପ୍ରସ୍ତାବିତ ସହଭାଗିତା ଏହି ଦୁଇ ରାଷ୍ଟ୍ର ମଧ୍ୟରେ ଶକ୍ତି କ୍ଷେତ୍ରରେ ସହଯୋଗ ବଢ଼ାଇବ। Number 5, Ease of Doing Business ତାଲିକାରେ 50ଟି ଦେଶ ମଧ୍ୟରେ ଭାରତ। Number 5, Ease of Doing Business ତାଲିକାର 50ଟି ଦେଶ ମଧ୍ୟରେ ଭାରତ। ୱାର୍ଲଡ ବ୍ୟାଙ୍କର ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକାରେ 50ଟି ଦେଶ ମଧ୍ୟରେ ଭାରତକୁ ସାମିଲ କରାଯିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୟାସ ଏବେ ସଫଳତା ଦିଗରେ ଆଗେଇ ଚାଲିଛି। ଭାରତ ଏବେ ଏହି କ୍ଷେତ୍ରରେ ଉନ୍ନତି ପଥରେ ଆଗେଇ ଚାଲିଥିବା 20ଟି ରାଷ୍ଟ୍ର ମଧ୍ୟରେ ଅଛି। ଚାଇନା, ବାଂଲାଦେଶ, ମିଆଁମାର ଏବଂ ପାକିସ୍ତାନ ମଧ୍ୟ ଏହି ତାଲିକାରେ ଅଛନ୍ତି। 10ଟି ଉନ୍ନତି କ୍ଷେତ୍ରକୁ ହିସାବ କରି ଏହି ତାଲିକା ପ୍ରସ୍ତୁତ କରାଯାଇଥିବା ୱାର୍ଲଡ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ୱାର୍ଲଡ ବ୍ୟାଙ୍କ ପକ୍ଷରୁ ଭାରତ ବାବଦରେ କୁହାଯାଇଛି, ଏହି ରାଷ୍ଟ୍ର ଚାରିଟି କ୍ଷେତ୍ରରେ ନିବେଶ ସହଜ କରି ଅଧିକ ବ୍ୟବସାୟିକ ସୁଯୋଗ ସୃଷ୍ଟି କରିଛି। ନମ୍ବର 6, ରାଉରକେଲା ଇସ୍ପାତ କାରଖାନାରେ ସମ୍ପ୍ରସାରଣ ହେବ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ ହେବ, ଏଥିପାଇଁ ଯୋଜନା କରାଯାଉଛି। ଏହାଛଡ଼ା ପ୍ଲାଣ୍ଟର ଆଧୁନିକରଣ ପାଇଁ ଯେଉଁ ସବୁ କାମ ଅଟକି ରହିଛି, ସେଗୁଡ଼ିକ ତ୍ୱରାନ୍ୱିତ କରାଯିବ। 2020 ମାର୍ଚ୍ଚ 31 ସୁଦ୍ଧା ମର୍ଚାଣ୍ଟ ଲିଜ୍ ବନ୍ଦ ହେବ ବୋଲି କହିଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାଦ୍ୱାରା ସେଲ୍କୁ ଲୋ ଗ୍ରେଡ୍ ଆଇରନ୍ ଓର୍ ଖୋଲା ବଜାରରେ ବିକ୍ରି କରିବା କ୍ଷମତା ମିଳିବ। ଫଳରେ ସେଲ୍ର ଆର୍ଥିକ ଅଭିବୃଦ୍ଧି ସହ ସେଲ୍ ଉପରେ ନିର୍ଭର କରୁଥିବା ଛୋଟ ଶିଳ୍ପ ଲାଭବାନ ହେବେ। ରାଉରକେଲା ଶ୍ରମିକ ଆନ୍ଦୋଳନର ପେଣ୍ଠସ୍ଥଳ ଶ୍ରମିକକୁ ଅଧିକ ଗୁରୁତ୍ୱ ଦିଆଯିବା ସହ ସେମାନଙ୍କ ପାରିଶ୍ରମିକ ଉପରେ ଖୁବ୍ ଶୀଘ୍ର ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି ରାଉରକେଲା ଇସ୍ପାତ କାରଖାନା ପରିଦର୍ଶନ ପରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 7, ମନ୍ କି ବାତ୍ରେ ଲତା ମଙ୍ଗେଶକରଙ୍କ ସହିତ ଫୋନ୍ରେ ହୋଇଥିବା କଥାକୁ ସେୟାର କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଭାରତ ରତ୍ନ ତଥା ଲତା ମଙ୍ଗେଶକର ସହ ମନ ଖୋଲି କଥା ହୋଇଥିଲେ। ଏହି ସମୟରେ ବିଶେଷ କଥାକୁ ମୋଦି ରବିବାର ସେୟାର ବି କରିଛନ୍ତି। ପ୍ରଧାନମନ୍ତ୍ରୀ ଆମେରିକା ଯିବା ପୂର୍ବରୁ କୋକିଳା କଣ୍ଠୀ ଗାୟିକା ଲତା ମଙ୍ଗେଶକରଙ୍କୁ ଫୋନ କରି ଜନ୍ମଦିନର ଅଭିନନ୍ଦନ ଜଣାଇଥିଲେ ଏବଂ ସୁର ସମ୍ରାଜ୍ଞୀ ଲତାଙ୍କ ସହିତ ମନ ଖୋଲି କଥା ହୋଇଥିଲେ। ଏହି ସମୟରେ ହୋଇଥିବା ବାର୍ତ୍ତାଳାପ ଜଣେ ବଡ଼ ଦିଦି ଏବଂ ଛୋଟ ଭାଇଙ୍କ ମଧ୍ୟରେ ଥିଲା ବୋଲି ମୋଦି କହିଛନ୍ତି। ଏଥିସହିତ ସେ କହିଛନ୍ତି, ମୋତେ ବହୁତ ଖୁସି ହୋଇଛି କି ଦିଦିଙ୍କ ମା ଜଣେ ଗୁଜୁରାଟୀ। ନମ୍ବର 8, ଚାଲନ୍ତୁ ଏଥର ଦୀପାବଳିରେ ଭାରତ କି ଲକ୍ଷ୍ମୀ ପାଳନ କରିବା, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଲନ୍ତୁ ଏଥର ଦୀପାବଳିରେ ଭାରତ କି ଲକ୍ଷ୍ମୀ ପାଳନ କରିବା। ଚାଲନ୍ତୁ ଆମ ନାରୀ ଶକ୍ତିର ନପ୍ୟୁନତା ଏବଂ ଶକ୍ତି ପାଳନ କରିବା। ରବିବାର ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଧନଦେବୀ ଲକ୍ଷ୍ମୀ ସୌଭାଗ୍ୟ ସମୃଦ୍ଧି ରୂପେ ପ୍ରତ୍ୟେକଙ୍କ ଘରେ ପ୍ରବେଶ କରନ୍ତି। ଅବଶ୍ୟ ଲକ୍ଷ୍ମୀଙ୍କୁ ପ୍ରଥମତଃ ସ୍ୱାଗତ କରାଯିବା ଉଚିତ। ଆମେ ଏବର୍ଷ ତାଙ୍କୁ ସ୍ୱାଗତ ଜଣାଇ ପାରିବା କି? ଆମ ସଂସ୍କୃତିରେ ଝିଅମାନଙ୍କୁ ଲକ୍ଷ୍ମୀ ବୋଲି ବିବେଚନା କରାଯାଏ। ଝିଅମାନଙ୍କୁ ସହାୟତା କରିବା।
କରିବାକୁ ଆମେ ଗାଁ, ନଗର ଏବଂ ମହାନଗରରେ କାର୍ଯ୍ୟକ୍ରମ ଆୟୋଜନ କରିବା କି ଅଧିକ କିଛି କରିବାକୁ ଆମେ ଆମ ଝିଅମାନଙ୍କର କୃତିତ୍ୱ ସାମାଜିକ ଗଣମାଧ୍ୟମରେ ପ୍ରସାର କରିପାରିବା। #ଭାରତକିଲକ୍ଷ୍ମୀ ବ୍ୟବହାର କରି ଆମେ ବିଶାଳ ଅଭିଯାନ ସେଲ୍ଫି ୱିଥ୍ ଡଟର ଚଳାଇ ପାରିବା। ନମ୍ବର 9, ଦେଶରେ 26/11 ଭଳି ଆକ୍ରମଣ ପୁନରାବୃତ୍ତି ହେବ ନାହିଁ, ପାକିସ୍ତାନକୁ ଚେତାବନୀ ଦେଲେ ରାଜନାଥ ସିଂ। ଦେଶରେ 26/11 ଭଳି ଆକ୍ରମଣର ପୁନରାବୃତ୍ତି ହେବ ନାହିଁ। ଏନେଇ ରବିବାର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୋଆରେ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ସୁରକ୍ଷାକର୍ମୀଙ୍କ ସହିତ ଏକ ଯୋଗ କାର୍ଯ୍ୟକ୍ରମରେ ଯୋଗ ଦେଇ ଏଭଳି ଚେତାବନୀ ପାକିସ୍ତାନକୁ ଦେଇଛନ୍ତି। ପାକିସ୍ତାନ ଭାରତରେ ଆତଙ୍କବାଦୀ ଆକ୍ରମଣ ଲାଗି ଷଡ଼ଯନ୍ତ୍ର କରିବା ସହିତ ଦେଶରେ ଅଶାନ୍ତି ଏବଂ ଅସ୍ଥିରତା ସୃଷ୍ଟିର ଉଦ୍ୟମ କରୁଛି। ତେବେ ପାକିସ୍ତାନ ଏଭଳି ଷଡ଼ଯନ୍ତ୍ର ସଫଳ ହେବ ନାହିଁ। ପାକିସ୍ତାନ ଏଭଳି ସାହସ କରିବା ଅନୁଚିତ ବୋଲି ସେ କହିଛନ୍ତି। ନମ୍ବର 10, କମିପାରେ ପେଟ୍ରୋଲ ଡିଜେଲ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରର ହ୍ରାସ ଘଟିଛି। ଏହା ଫଳରେ ଆଗାମୀ ଦିନରେ ଭାରତୀୟ ଉପଭୋକ୍ତାଙ୍କ ଲାଗି ପେଟ୍ରୋଲ ଓ ଡିଜେଲ ମୂଲ୍ୟ କମିବା ନେଇ ସମ୍ଭାବନା ଉପୁଜିଛି। ଗତ ସପ୍ତାହ ତୁଳନାରେ ଚଳିତ ସପ୍ତାହରେ ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ 4% ହ୍ରାସ ଘଟିଛି। ଏହାପରେ ଭାରତୀୟ ତୈଳ ବିପଣନ କମ୍ପାନୀଗୁଡ଼ିକ ଶନିବାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ କରିନଥିବା ଜଣାପଡ଼ିଛି। ଶୁକ୍ରବାର କଣ୍ଟିନେଣ୍ଟାଲ ଏକ୍ସଚେଞ୍ଜ ବା ଆଇସିଇ ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ 1.37% ହ୍ରାସ ଘଟି ବ୍ୟାରେଲ ପିଛା 61.88 ଡଲାରରେ ବନ୍ଦ ରହିଛି। ନମ୍ବର 11, ଉନାଓ ଦୁଷ୍କର୍ମ ପୀଡ଼ିତା ଓ ତାଙ୍କ ପରିବାର ଲୋକଙ୍କୁ ଦିଲ୍ଲୀରେ ଘର ଯୋଗାଇବେ ଦିଲ୍ଲୀ ମହିଳା କମିଶନ। ଉତ୍ତରପ୍ରଦେଶର ବହୁ ଚର୍ଚ୍ଚିତ ଉନାଓ ଦୁଷ୍କର୍ମ ପୀଡ଼ିତା ଓ ତାଙ୍କର ପରିବାର ଲୋକଙ୍କୁ ଦିଲ୍ଲୀରେ କୌଣସି ଲୋକ ଘର ଦେବାକୁ ପ୍ରସ୍ତୁତ ହୋଇନଥିବା ଜାଣିବା ପରେ ପୀଡ଼ିତା ଓ ତାଙ୍କ ପରିବାରକୁ ଘର ଦେବାର ବ୍ୟବସ୍ଥା କରିବା ପାଇଁ ଅଦାଲତ ଦିଲ୍ଲୀ ମହିଳା କମିଶନଙ୍କୁ ଦାୟିତ୍ୱ ଦେଇଛନ୍ତି। ଏଥିଲାଗି ଦିଲ୍ଲୀ ମହିଳା କମିଶନକୁ ଅଭିଯୋଗକାରିଣୀ ଓ ତାଙ୍କ ପରିବାର ରହିବା ପାଇଁ ବ୍ୟବସ୍ଥା କରାଇବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 12, ଇମ୍ରାନ ଖାନଙ୍କ ଭାଷଣ ଯୋଗୁଁ କାଶ୍ମୀର କିଛି ଅଞ୍ଚଳରେ ପୁଣି କଟକଣା ଲାଗୁ। ଶନିବାର କ୍ରମାଗତ ଦ୍ୱିତୀୟ ଦିନ ଲାଗି ଶ୍ରୀନଗର ଓ କାଶ୍ମୀରର କେତେକ ଅଞ୍ଚଳରେ କଟକଣା ବଳବତ୍ତର ରହିଛି। ପୁଣି କଟକଣା ଲାଗୁ କରାଯାଇଥିବା କଥା ସକାଳେ ପୁଲିସ କିଛି ଅଞ୍ଚଳରେ ଘୋଷଣା କରିଛି। କାଶ୍ମୀର ପ୍ରସଙ୍ଗ ଉଠାଇ ଜାତିସଂଘ ସାଧାରଣ ପରିଷଦରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭାଷଣ ପରେ ଶୁକ୍ରବାର ସନ୍ଧ୍ୟାରେ ପାକିସ୍ତାନରେ ପ୍ରତିବାଦ ବ୍ୟାପିବା ଯୋଗୁଁ ସାନି କଟକଣା ଜାରି କରାଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଖାନଙ୍କ ଭାଷଣ ପରେ ପରେ ଲୋକେ ପୁରାତନ ସହରର ରାସ୍ତାକୁ ବାହାରି ଆସି ସ୍ଲୋଗାନ ଦେଇଥିଲେ। ପ୍ରତିବାଦ ବ୍ୟାପିଯିବା ଆଶଙ୍କାରେ ସରକାରୀ କର୍ତ୍ତୃପକ୍ଷମାନେ ପୁନଶ୍ଚ କଟକଣା ଜାରି କରିଛନ୍ତି। ନମ୍ବର 13, ସର୍ବସାଧାରଣରେ ଚୁମ୍ବନ ପାଇଁ ଲାଗିବ ଫାଇନ୍। ଶନିବାର ସାଉଦି ଆରବ ସରକାରର ଶାଳୀନତା ଉଲ୍ଲଂଘନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଘୋଷଣା କରିଛନ୍ତି। ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଦେଶକୁ ନିମନ୍ତ୍ରଣ କରିବା ଗୋଟିଏ ଦିନ ପରେ ସାଉଦି ସରକାର କହିଛନ୍ତି, ଟାଇଟ୍ ପୋଷାକ ଏବଂ ସର୍ବସାଧାରଣରେ ଚୁମ୍ବନ ପାଇଁ ଫାଇନ୍ ଦେବାକୁ ହେବ। ସାଉଦି ସରକାରଙ୍କ ପକ୍ଷରୁ 19ଟି ଏଭଳି ଅପରାଧ ବାବଦରେ ତାଲିକା କରାଯାଇଥିଲେ ମଧ୍ୟ ଏହା ଦଣ୍ଡ ବାବଦରେ କିଛି କୁହାଯାଇନି। ଏହି ଦେଶର ଅର୍ଥନୀତି ମୁଖ୍ୟତଃ ତୈଳ ଉତ୍ତୋଳନ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟଟନକୁ ଗୁରୁତ୍ୱ ଦିଆଯାଇ ଅର୍ଥନୀତିର ଦିଗ ବଦଳାଇବାର ପ୍ରୟାସ କରାଯାଇଛି। ନମ୍ବର 14, 23 କୋଟି ଟଙ୍କାର ମାଛ ଧରି ପୁଣି ଥରେ ସମୁଦ୍ରରେ ଛାଡ଼ିଦେଲେ ଯୁବକ। ଆଇଲ୍ୟାଣ୍ଡ ତଟରେ ଜଣେ ବ୍ୟକ୍ତି 8.5 ଫୁଟର ଏକ ବିଶାଳ ବ୍ଲୁଫିନ୍ ଟୁନା ମାଛ ଧରିଥିଲେ, ଯାହାର ମୂଲ୍ୟ ପାଖାପାଖି 23 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ସେ ଏତେ ମୂଲ୍ୟବାନ ମାଛକୁ ଧରିବା ପରେ ମଧ୍ୟ ତାଙ୍କୁ ସମୁଦ୍ରରେ ଛାଡ଼ି ଦେଇଥିଲେ। ୱେଷ୍ଟ କାର୍କ ଚାର୍ଟର୍ସର ଡେଭ୍ ଏଡୱାର୍ଡସ ଓ ତାଙ୍କ ଟିମ୍ର ସଦସ୍ୟ ଏହି ବ୍ଲୁଫିନ୍ ଟୁନା ମାଛକୁ ଧରିଥିଲେ। ଚଳିତ ବର୍ଷ ଧରାଯାଇଥିବା ମାଛ ମଧ୍ୟରୁ ଏହା ସବୁଠାରୁ ବିଶାଳକାୟ ମାଛ ଥିଲା ବୋଲି କୁହାଯାଉଛି। ଏହି ମାଛର ଜାପାନ ମୂଲ୍ୟ ପାଖାପାଖି 3 ମିଲିୟନ ୟୁରୋ, ଅର୍ଥାତ୍ 23 କୋଟି ଟଙ୍କା ହୋଇପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 15, ଦୂରଦର୍ଶନ ଡିଜି ଦାୟିତ୍ୱରୁ ସରିଲା ଓଡ଼ିଆ ଆଇଏଏସ୍ ସୁପ୍ରିୟାଙ୍କ କାର୍ଯ୍ୟକାଳ। ଦୂରଦର୍ଶନ ମହାନିର୍ଦ୍ଦେଶକ ଭାବେ ଦାୟିତ୍ୱରେ ଥିବା ଓଡ଼ିଆ ଆଇଏଏସ୍ ତଥା ତାମିଲନାଡୁ କ୍ୟାଡରର ସୁପ୍ରିୟା ସାହୁଙ୍କର କାର୍ଯ୍ୟକାଳ ସରିଯାଇଛି। 3 ବର୍ଷର କାର୍ଯ୍ୟକାଳ ଭିତରେ ସୁପ୍ରିୟା ଭାରତରେ ଡିଜିଟାଲ ଯୋଗାଯୋଗ ସହ ଘରେ ଘରେ ଦୂରଦର୍ଶନ ପହଞ୍ଚାଇବାରେ ପ୍ରମୁଖ ଭୂମିକା ନେଇଥିଲେ। ତେବେ ସୁପ୍ରିୟା ଏବେ ତାମିଲନାଡୁ ଫେରି ଯାଇଛନ୍ତି। ସରକାର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସୁପ୍ରିୟାଙ୍କର ଏକ ବଡ଼ ଅବଦାନ ରହିଥିଲା। ଦୂରଦର୍ଶନ ଆୟ ବଢ଼ାଇବା ସହ ଲୋକଙ୍କ ପାଖରେ ଦୂରଦର୍ଶନକୁ ଗ୍ରହଣୀୟ କରାଇବାକୁ ଚେଷ୍ଟାରେ ସୁପ୍ରିୟା ଥିଲେ। ନମ୍ବର 16, ଉପନିର୍ବାଚନ ପାଇଁ ଓଡ଼ିଶା ସମେତ 13ଟି ରାଜ୍ୟରୁ 32 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କଲା ବିଜେପି। ହେବାକୁ ଥିବା ଉପନିର୍ବାଚନ ପାଇଁ ଓଡ଼ିଶା ସମେତ ସମୁଦାୟ 13ଟି ରାଜ୍ୟ ପାଇଁ 32 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଗଣମାଧ୍ୟମ ସଂସ୍ଥା ଏନ୍ଆଇ ମୁତାବକ ଏହି ରାଜ୍ୟଗୁଡ଼ିକ ମଧ୍ୟରେ ଅଛନ୍ତି ଆସାମ, ବିହାର, ଛତିଶଗଡ଼, ହିମାଚଳ ପ୍ରଦେଶ, କେରଳ, ମଧ୍ୟପ୍ରଦେଶ, ମେଘାଳୟ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ସିକିମ, ତେଲେଙ୍ଗାନା ଏବଂ ଉତ୍ତରପ୍ରଦେଶ। ଆସାମରୁ ଚାରି ଜଣଙ୍କ ନାମ ଘୋଷଣା ହୋଇଥିବା ବେଳେ କେରଳରୁ 5, ୟୁପିରୁ 10 ଏବଂ ବିହାର, ଛତିଶଗଡ଼, ମେଘାଳୟ, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ତେଲେଙ୍ଗାନାରୁ ଜଣେ ଲେଖାଏଁ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଛି। ପ୍ରାର୍ଥୀମାନଙ୍କ ନାମକୁ ବିଜେପି ସଭାପତି ଜେପି ନଡ୍ଡା ମଞ୍ଜୁରୀ ଦେବା ପରେ ଏହି ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଆସନ୍ତା 21 ତାରିଖରେ ଏହି ନିର୍ବାଚନ ହେବାକୁ ଥିବା ବେଳେ ଭୋଟ ଗଣତି ହେବ 24 ତାରିଖରେ। ନମ୍ବର 17, ଗଣମାଧ୍ୟମରେ ଚର୍ଚ୍ଚା, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କ ମୁହଁ ଦର୍ପଣରେ ପ୍ରତିଫଳିତ ହୁଏ ନାହିଁ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପତ୍ନୀ ବୁଶରାକୁ ନେଇ ଅନେକ ପ୍ରକାର ଖବର ଗଣମାଧ୍ୟମରେ ସାମ୍ନାକୁ ଆସିଥାଏ। ସମ୍ପ୍ରତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ତୃତୀୟ ପତ୍ନୀ ବୁଶାରାଙ୍କ ପ୍ରତିବିମ୍ବ ଦର୍ପଣରେ ପ୍ରତିଫଳିତ ହେଉନଥିବା ନେଇ ସ୍ଥାନୀୟ କ୍ୟାପିଟାଲ ଟିଭି ପକ୍ଷରୁ ଦାବି କରାଯାଇଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସରକାରୀ ଘରେ ନିୟୋଜିତ ଥିବା କର୍ମଚାରୀ କହିଛନ୍ତି। ପାକିସ୍ତାନରେ ଏମିତି କିଛି ଘଟଣା ଘଟି।
ଯାହାକୁ ନେଇ ବୁସାରା ବିବାଦରେ ରହିଥିଲେ। ତାହା ତାଙ୍କର କଳା ଯାଦୁ ହେଉ, ପୂର୍ବ ବିବାହ ହେଉ କିମ୍ବା ଇମ୍ରାନ ଖାନଙ୍କ ସହିତ ସମ୍ପର୍କ ପାଇଁ ହେଉ, ଖବର ଚର୍ଚ୍ଚାରେ ରହିଥାଏ। କେବଳ ଏତିକି ନୁହେଁ, ବୁର୍ଖାରେ ତାଙ୍କର ସାର୍ବଜନିକ ଉପସ୍ଥିତି ବି ସର୍ବଦା ଆଲୋଚନା ପରିସରକୁ ଆସିଥାଏ। ନମ୍ବର 18, ବିହାର ଉତ୍ତରପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ମୃତ୍ୟୁ ସଂଖ୍ୟା 80 ଟପିଲା। ଲଗାଣ ବର୍ଷା ଯୋଗୁଁ ବିହାର ଉତ୍ତରପ୍ରଦେଶରେ ମୃତ୍ୟୁ ସଂଖ୍ୟା 80 ଟପି ସାରିଥିବା ଜଣାପଡ଼ିଛି। କିଛି ଦିନ ହେବ ବର୍ଷା ଲାଗି ରହିଥିବାରୁ ଘରର କାନ୍ଥ ଭୁଶୁଡ଼ି ବିହାରର ଭଗଲପୁରରେ ରବିବାର 3 ଜଣ ମୃତ୍ୟୁବରଣ କରିଛନ୍ତି। ପରିସ୍ଥିତିକୁ ଦେଖି ଏନ୍ଡିଆର୍ଏଫ୍ ଟିମ୍ ଲୋକଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି। ବର୍ଷା ପାଣି ଘର ସହ ଡାକ୍ତରଖାନାରେ ପଶିଥିବାରୁ ଲୋକ ଚିକିତ୍ସା ବାଧାପ୍ରାପ୍ତ ହୋଇଥିବା ବେଳେ ବର୍ଷା ପାଣିରେ ଚାଲି ଚାଲି ଲୋକଙ୍କ ଡାକ୍ତରଖାନାରେ ପହଞ୍ଚିବାକୁ ପଡୁଛି। ରାଜ୍ୟର କିଛି ସ୍ଥାନରେ ସ୍କୁଲ ବନ୍ଦ ରହିଥିବା ବେଳେ ଅନେକ ଟ୍ରେନ୍ ଯାତାୟାତକୁ ବାତିଲ କରିଦିଆଯାଇଛି। ସେହିଭଳି ଭାବରେ ଉତ୍ତରପ୍ରଦେଶରେ ଲଗାଣ ବର୍ଷାରେ ଶିକାର ହୋଇ ଶନିବାର 35 ଜଣ ଲୋକ ମୃତ୍ୟୁବରଣ କରିଥିବା ସୂଚନା ରହିଛି। ନମ୍ବର 19, ଭେଣ୍ଡର ବକେୟା ଶୀଘ୍ର ପ୍ରଦାନ ନେଇ ରାଷ୍ଟ୍ରାୟତ୍ତ ସଂସ୍ଥାକୁ ନିର୍ଦ୍ଦେଶ। ନୂଆଦିଲ୍ଲୀରେ କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ମୁଖ୍ୟମାନଙ୍କ ସହ ଶନିବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବୈଠକ କରିବା ସହ ସଂସ୍ଥାଗୁଡ଼ିକର ପୁଞ୍ଜି ବିନିଯୋଗ କାର୍ଯ୍ୟକ୍ରମକୁ ସମୀକ୍ଷା କରିଛନ୍ତି। ଦେଶରେ ଅର୍ଥନୈତିକ ମାନ୍ଦାବସ୍ଥା ଲାଗି ରହିଥିବା ବେଳେ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ଏହି ଧାରାରେ ଆସନ୍ତା ମାସ 15 ସୁଦ୍ଧା ଭେଣ୍ଡର ଏବଂ କଣ୍ଟ୍ରାକ୍ଟରଙ୍କ ସମସ୍ତ ବକେୟା ପ୍ରଦାନ କରିବା ଲାଗି ସରକାର ରାଷ୍ଟ୍ରାୟତ୍ତ ସଂସ୍ଥାଗୁଡ଼ିକୁ ଶନିବାର ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଦେଶର ଅଭିବୃଦ୍ଧି ସର୍ବନିମ୍ନ ସ୍ତରରେ ରହିଛି, ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚ ବୃଦ୍ଧି ଦ୍ୱାରା ଅର୍ଥ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଲାଗି ସରକାର ଏଭଳି ଏକ ପ୍ରୟାସ କରିଥିବା ଜଣାପଡ଼ିଛି। ନମ୍ବର 20, ପ୍ରଥମ ସ୍ୱର୍ଣ୍ଣ ଜିତିଲେ ରୁଥ୍। ଦୋହାରେ ଚାଲିଥିବା ଆଇଏଏଏଫ୍ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ପ୍ରଥମ ଆଥଲେଟ୍ ଭାବେ କେନିଆର ଧାବିକା ରୁଥ୍ ଚେପନଗେଟିଚ୍ ସ୍ୱର୍ଣ୍ଣ ପଦକ ଜିତିବାର କୃତିତ୍ୱ ହାସଲ କରିଛନ୍ତି। ମହିଳା ବିଭାଗ ମାରାଥନ 42.195 କିଲୋମିଟରରେ 25 ବର୍ଷୀୟା ରୁଥ୍ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ମହିଳା ମାରାଥନରେ ଶୀର୍ଷ ମାନ୍ୟତା ରୁଥ୍ ଟାଇଟଲ ଫେଭରାଇଟ୍ ରହିଥିଲେ। ସେହି ଦୂରତାକୁ 2 ଘଣ୍ଟା 32 ମିନିଟ୍ ଓ 43 ସେକେଣ୍ଡରେ ଫିନିଶ କରି ପ୍ରଥମ ସ୍ଥାନ ହାସଲ କରିଥିଲେ। ନମ୍ବର 21, ମୁଁ ଭାରତର 4 ନମ୍ବର ହୋଇପାରିବି, କହିଲେ ରାଇନା। ନିଜର ପସନ୍ଦ ହୋଇଥିବା ବାମହାତୀ ବ୍ୟାଟ୍ସମ୍ୟାନଙ୍କୁ ସୁରେଶ ରାଇନା ଏବେ ବି ଭାରତୀୟ ଦଳରେ ସ୍ଥାନ ପାଇବାର ସ୍ୱପ୍ନ ହରାଇ ନାହାନ୍ତି। ଏପରିକି ସୀମିତ ଓଭର ପାଇଁ ଦଳରେ ସବୁଠୁ ଚର୍ଚ୍ଚିତ 4 ନମ୍ବର ସ୍ଥାନରେ ସେ ବ୍ୟାଟିଂ କରିପାରିବେ ବୋଲି ବିଶ୍ୱାସ ପ୍ରକଟ କରିଛନ୍ତି। ଶେଷ ଥର ପାଇଁ 2018ରେ ଇଂଲଣ୍ଡ ବିପକ୍ଷରେ ଖେଳିଥିବା ରାଇନା 2020 ଓ 21ରେ କ୍ରମାଗତ ଆୟୋଜିତ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଦଳକୁ ଫେରିବାର ଲକ୍ଷ୍ୟ ରଖିଛନ୍ତି। ମୁଁ ଭାରତର 4 ନମ୍ବର ସ୍ଥାନ ପୂରଣ କରିପାରିବି ବୋଲି ସେ ଦମ୍ଭର ସହ କହିଛନ୍ତି। ଏହି ସ୍ଥାନରେ ମୁଁ ପୂର୍ବରୁ ବ୍ୟାଟିଂ କରିଛି, ଏବେ ବି କରିପାରିବି ବୋଲି ରାଇନା ଆହ୍ୱାନ ଦେଇଛନ୍ତି। ନମ୍ବର 22, ବୟସ ଜାଲିଆତି ଗମ୍ଭୀର ବିଷୟ, ଭାରତୀୟ କ୍ରିକେଟ ପାଇଁ ଅତ୍ୟନ୍ତ ହାନିକାରକ, କହିଲେ ଦ୍ରାବିଡ଼। ଭାରତୀୟ କ୍ରିକେଟରେ ଚାଲିଥିବା ବୟସ ଜାଲିଆତିକୁ ନେଇ ପୂର୍ବତନ ଅଧିନାୟକ ତଥା ଜାତୀୟ କ୍ରିକେଟ ଏକାଡେମୀର ନିର୍ଦ୍ଦେଶକ ରାହୁଲ ଦ୍ରାବିଡ଼ ଚିନ୍ତା ପ୍ରକଟ କରିଛନ୍ତି। ଏକ କ୍ରିକେଟ ପ୍ରତିଯୋଗିତାରେ ପୁରସ୍କାରର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୟସ ଜାଲିଆତିକୁ ରୋକିବା ଲାଗି ପଦକ୍ଷେପ ନେବାକୁ ବିଭିନ୍ନ କ୍ରୀଡ଼ା ସଂଘର ସମ୍ପାଦକ, ଦଳର ମାଲିକ ଏବଂ ଅଧିନାୟକ ଅଧିକାରୀଙ୍କୁ ସେ ଆହ୍ୱାନ କରିଛନ୍ତି। ଏଥିନେଇ ନିଜ ମତ ପ୍ରକାଶ କରିବାକୁ ଯାଇ ଦି ୱାଲ୍ ଭାବେ ପରିଚିତ ଦ୍ରାବିଡ଼ କହିଛନ୍ତି ଯେ ବୟସ ଜାଲିଆତି ଭାରତୀୟ କ୍ରିକେଟର ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ହାନିକାରକ। ଏଥିପାଇଁ ବହୁ ପ୍ରତିଭାବାନ ଖେଳାଳି ଖେଳିବାର ସୁଯୋଗ ପାଉନାହାନ୍ତି। ଯେଉଁ ରାଜ୍ୟ ସଂଘ ଏହି କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ଏବଂ ବରିଷ୍ଠ ସ୍ତରରେ ସଫଳତା ପାଉନାହାନ୍ତି। ନମ୍ବର 23, ଅକ୍ଟୋବର 3ରୁ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ। ନୂଆ ଇଞ୍ଜିନ ବିହୀନ ତଥା ସେମି ହାଇସ୍ପିଡ୍ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ ବା ଟ୍ରେନ୍ 18 ଅକ୍ଟୋବର 3ରୁ ଉଦ୍ଘାଟନୀ ଯାତ୍ରା ଆରମ୍ଭ କରିବ। ଶନିବାର ଏହାର ଟ୍ରାଏଲ ସଫଳ ହୋଇଥିବାରୁ ଏହା 3 ତାରିଖରୁ ନୂଆଦିଲ୍ଲୀରୁ ଶ୍ରୀ ବୈଷ୍ଣବୀ ଦେବୀ କଟରା ଯାତ୍ରା କରିବ। 12 ଘଣ୍ଟା ବା ଅଧିକ ସମୟ ବଦଳରେ ବର୍ତ୍ତମାନ ଲୋକେ ଦିଲ୍ଲୀରୁ କଟରା 8 ଘଣ୍ଟାରେ ପହଞ୍ଚି ପାରିବେ। ଏପରିକି ଶତାବ୍ଦୀ ତୁଳନାରେ ଗୋଟିଏ ଘଣ୍ଟା କମରେ ଦିଲ୍ଲୀରୁ ରାଜଧାନୀ ନୂଆଦିଲ୍ଲୀ ବା ଏନସିଆର ପହଞ୍ଚି ପାରିବେ। ଏହି ଟ୍ରେନ୍ କଟରା 9.19ରେ ପହଞ୍ଚି 9.221ରେ ଛାଡ଼ିଥିଲା। ଏହା ପୂର୍ବରୁ 2 ମିନିଟ୍ ପାଇଁ ଅଟକିଥିଲା। ନମ୍ବର 24, ଶାନ୍ତା ରଙ୍ଗସ୍ୱାମୀ ଇସ୍ତଫା। ନମ୍ବର 24, ଶାନ୍ତା ରଙ୍ଗାସ୍ୱାମୀ ଇସ୍ତଫା। ଭାରତୀୟ cricket control board ethics officer DK Jain cricket advisory କମିଟିର ତିନି ଜଣ ସଦସ୍ୟଙ୍କୁ ନୋଟିସ୍ ପଠାଇଛନ୍ତି ଏବଂ ସେମାନଙ୍କୁ ଅକ୍ଟୋବର 10 ତାରିଖ ସୁଦ୍ଧା ଜବାବ ମାଗିଛନ୍ତି। ଯାହାପରେ କମିଟିର ଅନ୍ୟତମ ସଦସ୍ୟ ଶାନ୍ତା ରଙ୍ଗାସ୍ୱାମୀ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସିଏସିରେ ଶାନ୍ତା ରଙ୍ଗସ୍ୱାମୀ ସମେତ କପିଲ ଦେବ ଓ ଅଂଶୁମାନ ଗାଇକୁଆଡ ମଧ୍ୟ ସାମିଲ ଅଛନ୍ତି। ରଙ୍ଗାସ୍ୱାମୀ କହିଛନ୍ତି, ମୋର କିଛି ଅନ୍ୟ ଯୋଜନା ଅଛି, ଏଥିପାଇଁ ମୁଁ ଆଗକୁ ବଢ଼ିବାକୁ ନିଷ୍ପତ୍ତି ନେଇଛି। ସେମିତିରେ ଦେଖିବାକୁ ଗଲେ ସିଏସିରେ ବର୍ଷେ କିମ୍ବା 2 ବର୍ଷରେ ଥରେ ବୈଠକ ହୋଇଥାଏ। ଏଥିରେ ମୋତେ ଦ୍ୱୈତ ସ୍ୱାର୍ଥ କଥା କିଛି ବୁଝା ପଡ଼େନି। ନମ୍ବର 25, ପ୍ରିୟଙ୍କାଙ୍କୁ ପ୍ରେରଣା ଦେଲେ ପରିବେଶ କର୍ମୀ ଗ୍ରେଟା ଟୁନବର୍ଗ। ଜାତିସଂଘ ଜଳବାୟୁ ସମ୍ମିଳନୀ 2019ରେ 16 ବର୍ଷିୟା ପରିବେଶ କର୍ମୀ ଗ୍ରେଟା ଟୁନବର୍ଗଙ୍କ ଭାଷଣ ବିଶ୍ୱ ନେତାଙ୍କୁ ଚମକାଇ ଦେଇଥିଲା। ଗ୍ରେଟା ସୋମବାର ଦିନ ଜାତିସଂଘର ଜଳବାୟୁ ସଙ୍କଟ ଉପରେ ଉଦ୍ବୋଧନ ଦେଇଥିଲେ। ଗ୍ରେଟାଙ୍କ ଭାଷଣ ବେଶ୍ ମର୍ମସ୍ପର୍ଶୀ ଥିଲା। ଗ୍ରେଟାଙ୍କ ଆବେଗପୂର୍ଣ୍ଣ ଭାଷଣ ପରେ ବିଶ୍ୱ ନେତାମାନେ ଏ ସମ୍ପର୍କରେ ଚିନ୍ତା କରିବାକୁ ବାଧ୍ୟ ହୋଇଥିଲେ। ତେବେ ଗ୍ରେଟାଙ୍କ ଭାଷଣରେ ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରାଙ୍କୁ ଅନୁପ୍ରାଣିତ କରିଛି। ପ୍ରିୟଙ୍କା କହିଛନ୍ତି ଯେ ଭଲ କଥା ହେଉଛି ଯେ ପିଲାମାନେ ପରିବେଶକୁ ନେଇ ବେଶ ଜାଗ୍ରତ ହୋଇପଡ଼ିଛନ୍ତି। ଗ୍ରେଟାଙ୍କ ଭାଷଣ ତାଙ୍କୁ ଜଣେ ବୟସ୍କ ଭାବେ ପ୍ରେରଣା ଦେଇଛି। Number 26, SAFF Under 18 Championship title ଜିତିଲା ଭାରତ। ରବି ବାହାଦୁର ରାଣାଙ୍କ ଚିତ୍ତାକର୍ଷକ ଗୋଲ ବଳରେ ଭାରତୀୟ ଯୁବ ଫୁଟବଲ ଟିମ୍ ବାଂଲାଦେଶକୁ 2-1 ଗୋଲରେ ହରାଇ ଚଳିତ ସାଫ୍ ଅଣ୍ଡର 18, ଅଣ୍ଡର 18 ଚାମ୍ପିଅନସିପ୍ ଟାଇଟଲ ଜିତିଛି। ଭାରତ ଏହି ବୟସ ବର୍ଗରେ ପ୍ରଥମ ଥର ପାଇଁ ଚାମ୍ପିଅନସିପ୍ ଟାଇଟଲ ହାତେଇଛି। ଭାରତ ପକ୍ଷରୁ ଏହି ମୁକାବିଲାରେ ବିକ୍ରମ ପ୍ରତାପ ସିଂହ ଦ୍ୱିତୀୟ ଏବଂ ବାହାଦୁର ରାଣା, ବିକ୍ରମ ରାଣା ଗୋଟାଏ ଲେଖାଏଁ ଗୋଲ ଦେଇଥିଲେ। ସେହିପରି ବାଂଲାଦେଶ ପକ୍ଷରୁ ମହମ୍ମଦ ୟେସିନ୍ ଆରାଫ 38ତମ ଗୋଲ ସ୍କୋର କରିଥିଲେ। ଏହି ମୁକାବିଲାରେ ଭାରତ ଆରମ୍ଭରୁ ହିଁ ଆକ୍ରମଣ କରିଥିବା ଫଳସ୍ୱରୂପ ବିକ୍ରମ ପ୍ରତାପ ଦ୍ୱିତୀୟ ମିନିଟ୍ରେ ହିଁ ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ଏହି ଗୋଲ ବଳରେ ଭାରତ 1-0ରେ ଆଗୁଆ ହୋଇଥିଲା। ଭାରତ ଏହି ଅଗ୍ରଣୀକୁ କାୟମ ରଖି ମ୍ୟାଚ୍ରେ ଆଗକୁ ବଢ଼ିଥିଲା। Number 27, China Para Badminton International, Pramod ଜିତିଲେ ଡବଲ ସ୍ୱର୍ଣ୍ଣ। ଓଡ଼ିଶାର ଷ୍ଟାର ସଟଲର ପ୍ରମୋଦ ଭଗତ ନିଜର ସ୍ୱର୍ଣ୍ଣିମ ଅଭିଯାନ ଜାରି ରଖିଛନ୍ତି। ଚାଇନାରେ ଚାଲିଥିବା ଚାଇନା ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ ଟୁର୍ଣ୍ଣାମେଣ୍ଟରେ ପ୍ରମୋଦ ଡବଲ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପ୍ରମୋଦ ପ୍ରଥମେ ସିଙ୍ଗଲ୍ସ ଏବଂ ପରେ ଡବଲ୍ସ ବିଭାଗରେ ଏହି ସଫଳତା ଆଣି ଦେଶ ଓ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ଏଥିସହ ସେ 2020 ଟୋକିଓ ଅଲିମ୍ପିକ୍ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଛନ୍ତି। ସେ ଏପର୍ଯ୍ୟନ୍ତ ମୋଟ 6090 ପଏଣ୍ଟ ହାସଲ କରିସାରିଛନ୍ତି। ଚାଇନାର ହାଙ୍ଗଚୁରରେ ରବିବାର ଅନୁଷ୍ଠିତ ସଂଘର୍ଷପୂର୍ଣ୍ଣ ସିଙ୍ଗଲ୍ସ ଫାଇନାଲରେ ପ୍ରମୋଦ ଇଂଲଣ୍ଡର ଡାନିଏଲ ବେଥେଲଙ୍କୁ 19-21, 21-13, 21-14 ଗେମ୍ରେ ପରାସ୍ତ କରି ଚାମ୍ପିୟନ ହୋଇଛନ୍ତି। ନମ୍ବର 28, ବିଲିଆର୍ଡସ ଖେଳରେ ନଜର ଆସିଲେ ଧୋନି। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଅନ୍ତର୍ଜାତୀୟ କ୍ରିକେଟରରୁ ଅବସର ନେବାକୁ ନେଇ ଦ୍ୱନ୍ଦ୍ୱ ଆହୁରି ବଢ଼ିଛି। ନିକଟରେ ସେ କ୍ରିକେଟ ବ୍ୟତୀତ ବିଲିଆର୍ଡସ ଖେଳୁଥିବା ଦେଖାଯାଇଛନ୍ତି। ଧୋନିକୁ ରାଞ୍ଚିରେ ଝାଡ଼ଖଣ୍ଡ ରାଜ୍ୟ କ୍ରିକେଟ ଆସୋସିଏସନର ଇଣ୍ଡୋର ଷ୍ଟାଡିୟମରେ ବିଲିଆର୍ଡସ ଖେଳୁଥିବାର ଦେଖାଯାଇଛି। ଧୋନି ବିଲିଆର୍ଡସ ଖେଳି ବହୁତ ଆଶ୍ୱସ୍ତି ଦେଖାଯାଉଥିଲେ। ଧୋନି ଯେବେଠାରୁ ବ୍ରେକ୍ ନେଇଛନ୍ତି, ସେହି ଦିନଠାରୁ ପ୍ରଶଂସକଙ୍କ ଦୃଷ୍ଟିଭଙ୍ଗୀ ଅଲଗା ରହିଛି। ନମ୍ବର 29, ଦଳୀୟ କର୍ତ୍ତୃପକ୍ଷଙ୍କ ସମର୍ଥନ ମିଳିଲେ ପୁଣି ବିଶ୍ୱକପ୍ ଖେଳିପାରନ୍ତି, କହିଲେ ଯୁବି। ଦଳୀୟ କର୍ତ୍ତୃପକ୍ଷ ସମର୍ଥନ କରିଥିଲେ ମୁଁ ନିଶ୍ଚିତ ଆଉ ଏକ ବିଶ୍ୱକପ୍ ଖେଳିପାରିଥାନ୍ତି। ହେଲେ ଦଳୀୟ କର୍ତ୍ତୃପକ୍ଷ ବାରମ୍ବାର ଉପେକ୍ଷା ମୋର ଅନ୍ତର୍ଜାତୀୟ ଜୀବନକୁ ପୂର୍ବରୁ ଶେଷ କରିଦେଲା। ଏଭଳି ଅଭିଯୋଗ ବାଢ଼ିଛନ୍ତି 2011 ବିଶ୍ୱ ବିଜେତା ଭାରତୀୟ ଦଳର ପ୍ରମୁଖ ସଦସ୍ୟ ଯୁବରାଜ ସିଂହ। ତଥାପି ଦେଶ ପାଇଁ ଯେତିକି କ୍ରିକେଟ ଖେଳିଛି, ତାହା ମୋର ପରିଶ୍ରମର ଫଳ। ମୋର କୌଣସି ଗଡଫାଦର ନଥିଲେ ବୋଲି ଯୁବି କହିଛନ୍ତି। ବାଧ୍ୟତାମୂଳକ ୟୋ ୟୋ ଫିଟନେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସତ୍ତ୍ୱେ ବାରମ୍ବାର ଉପେକ୍ଷାକୁ ସହ୍ୟ କରିପାରିନଥିବାରୁ ଚଳିତ ବର୍ଷ ଆରମ୍ଭରୁ ଅବସର ନେଇଗଲି ବୋଲି ଯୁବି କହିଛନ୍ତି। ନମ୍ବର 30, ପାକିସ୍ତାନୀ କ୍ରିକେଟରଙ୍କୁ ନେଇ ବଡ଼ ବୟାନ ଦେଲେ ଧାୱନ। ଟିମ୍ ଇଣ୍ଡିଆର ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ ପାକିସ୍ତାନ କ୍ରିକେଟରଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ ଏକ ଟିଭି ଚ୍ୟାନେଲରେ ଇଣ୍ଟରଭ୍ୟୁରେ କହିଛନ୍ତି, ପାକିସ୍ତାନ ଖେଳାଳିଙ୍କୁ ଭାରତ ସମ୍ବନ୍ଧରେ କଥା ହେବା ପୂର୍ବରୁ ନିଜ ଦେଶର ସ୍ଥିତି ସୁଧାରିବା ଉପରେ ଧ୍ୟାନ ଦେବା ଦରକାର। ଧାୱନଙ୍କୁ ପଚରାଯାଇଥିଲା ଯେ ଆପଣଙ୍କ ମଇଦାନରେ ପାକିସ୍ତାନ ବୋଲରଙ୍କୁ ଖୁବ୍ ପ୍ରହାର କରିଛନ୍ତି ଏବଂ ଟ୍ୱିଟରରେ ମଧ୍ୟ ଛାଡ଼ନ୍ତି ନାହିଁ। ଏନେଇ ଧାୱନ କହିଥିଲେ, ଯଦି କେହି ଆମ ଦେଶର ସମ୍ବନ୍ଧରେ କିଛି ବି କହିବ, ତାହେଲେ ଆମେ ନିଶ୍ଚୟ ଏହାର ଜବାବ ଦେବୁ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।